ଭୁବନେଶ୍ୱର ସହରାଞ୍ଚଳକୁ ଅପରାଧମୁକ୍ତ କରିବା ପାଇଁ ମେ ମାସରୁ ଆରମ୍ଭ ହୋଇଥିବା ସେଫ ସିଟି ଡ୍ରାଇଭ ଅଧୀନରେ ମୋଟରସାଇକେଲ ପାଟ୍ରୋଲିଂ ଜାରି ରହିଛି। ଏହି ମୋଟରସାଇକେଲ ପାଟ୍ରୋଲିଂ ରେ ପିଓପିଡି ଟିମ୍ 60 ସିଟିଏସ୍ର ବ୍ୟକ୍ତିମାନେ ଭୁବନେଶ୍ୱର ସବୁ ଥାନା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ସମ୍ପୃକ୍ତ ଥାନାର ଅଫିସର କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚାଲୁଥିବା ଖଟି, ସର୍ବସାଧାରଣରେ ମଦ୍ୟପାନ କରୁଥିବା ଅସାମାଜିକ ବ୍ୟକ୍ତିବିଶେଷମାନଙ୍କୁ ତଦାରଖ କରି ଆଇନ ଖିଲାପକାରୀମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି। ଚଳିତ ମେ ମାସ 1 ତାରିଖରୁ ଏପର୍ଯ୍ୟନ୍ତ ଓୟୁପି ଆକ୍ଟରେ 1445 ଜଣ ଖିଲାପକାରୀଙ୍କ ଠାରୁ ସମୁଦାୟ 8,05,500 ଟଙ୍କା ଆଦାୟ କରାଯାଇପାରିଛି।
ବାଇକ୍ ପାଟ୍ରୋଲିଂ ଆଜ୍ଞା, କମ୍ବାଇଣ୍ଡ ବାଇକ୍।
ସେହିଭଳି କୋଟପା ଆକ୍ଟରେ 308 ଜଣଙ୍କ ଠାରୁ ସମୁଦାୟ 41,980 ଟଙ୍କା ଦଣ୍ଡ ଆଦାୟ କରାଯାଇଛି। ମୋଟରଯାନ ଆକ୍ଟରେ ଚଳିତ ମାସରୁ ଏଯାବତ୍ 79 ଉଲ୍ଲଂଘନକାରୀଙ୍କ ଠାରୁ ସମୁଦାୟ 37,000 ଟଙ୍କା ଦଣ୍ଡ ଆଦାୟ କରାଯାଇପାରିଛି। ଭବିଷ୍ୟତରେ ମଧ୍ୟ ଏଭଳି ପାଟ୍ରୋଲିଂ ଆଗକୁ ଜାରି ରହିବ।